Good afternoon. ଆଜି ମୁଁ କୋବି, ଭାକୁର ମାଛ ଆଉ ଆଳୁ ପକାଇ ଗୋଟେ ନ୍ୟୁ ରେସିପି ବନେଇବି। ତ ଷ୍ଟାର୍ଟ କରିବା। କୋବିକୁ ଫାଷ୍ଟ କରିକି କାଟିକି ହଳଦୀ ପାଣିରେ ଧୋଇକି ତାକୁ ଆଗେ ଭାଜିଦେବେ ସୋରିଷ ତେଲରେ। ତ ଦେଖନ୍ତୁ, ମୁଁ ମାଛଟି ଭାଜିକି ରଖିଛି। ସୋରିଷ ତେଲରେ ହଳଦୀ ଲୁଣ ପକାଇକି ଭାଜିଦେବେ। ଏଠି ଆଳୁ ଭାଜିକି ରଖିଛି। ଦେଖନ୍ତୁ, ଏଠି ଆମର କୋବି ଭାଜି ହେଉଛି। ଏଇ ସାଇଜ୍ର କୋବି କାଟିବେ। କୋବିରେ ଟିକେ ହାଲକେଇକି ଲୁଣ ପକାଇବେ, ଯେମିତି ଟିକେ ଟିକେ ସିଝିଯିବ। ଲୁଣ ପକାଇ ଦେଇଛି। କୋବି ହେଲା ଭିତରେ ଆମେ ମସଲା କଷିବା। ଯେ ପଞ୍ଚ ଫୁଟଣ ପକାଇବେ, ଗୋଟେ ତେଜପତ୍ର, କଞ୍ଚା ଲଙ୍କା, ପିଆଜ ଫାଳେ। ଏଠି ପିଆଜ ହେଇ ଆସିଲାଣି। ଗୋଟେ ଟମାଟର ପକାଇବେ, ଟିକେ ବଡ଼ ଟମାଟର ନେଇଛି। ମୁଁ ଏଠି ଅଲରେଡ଼ି ମସଲା ବନେଇକି ରଖିଛି। ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ପିଆଜ ପକାଇ ଆଗେ ମସଲା ବାଟିଦେବେ। ଏଟା ମସଲା ଦେବା, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ, ଚିଲି ପାଉଡ଼ର, ମସଲା ବଡ଼ ଚାମଚରେ 2 ଚାମଚ ଦେବେ। ଏବେ ଆମ ମସଲା କଷି ହେଉଛି। ଏବେ ଦେଖିବା, କୋବି ଦେଖନ୍ତୁ ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦହି ଟିକେ ଆଡ଼୍ କରିବା। ଏବେ ମସଲା ରେଡ଼ି ହେଇଗଲା। ଏବେ ଏଥିରେ ପରିବା ପକାଇବା। ଆଳୁ କୋବିକୁ କଷିବା ଟିକେ। ଆଳୁ କୋବି ଟିକେ କଷିଲେ ମସଲା ଟିକେ କୋବିରେ ଟିକେ ମସଲା ଟିକେ ଲାଗିବ। ହାଲକା ଜଷ୍ଟ ଟିକେ ପାଣି ଦେବା। ଆଞ୍ଚ ଫୁଲ୍ କରିକି କଷିବା। ଦେଖନ୍ତୁ, ଏବେ ମସଲା କଷି ହେଇଗଲା, କୋବି ଆଳୁ ବି କଷି ହେଇଗଲା। ଏବେ ମୁଁ ପାଣି ଦେବା। ଗୋଟେ ଗିଲାସ ପାଣି ନେଇଯାଇଛି। ବେଶୀ ପାଣିଆ କରିବେନି, ଟିକେ ବହଳିଆ ରହିଲେ ତରକାରୀ ଭଲ ଲାଗିବ। ଆପଣ ଏଥିରେ ଡାଲଚିନି, ଏ ଯେଉଁ ଚିକେନ୍ ପାଉଡ଼ର ହଉ, ମଟନ୍ ପାଉଡ଼ର ଆପଣ ଆଡ଼୍ କରିପାରିବେ। ଦେଖିବା ଏବେ ତରକାରୀ ହେଲାଣି, ସିଝିଲାଣି କି ନାହିଁ। ଯେମିତି ଆଳୁ ସିଝିଗଲାଣି। କୋବି ଆଉ ଟିକେ ସିଝିବ। ଆଉ 5-10 ମିନିଟ୍ ବସେଇବା। ପରିବା ସିଝିଗଲାଣି, ଏବେ ଏଥିରେ ମାଛ ପକେଇବା। ଡାଲଚିନି ପାଉଡ଼ର, ଦାନା ଚଟଣି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଫୁଲକୋବି ମାଛ ଆଳୁ ତରକାରୀ। ଯେ ମୋ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନେବେ, ନ୍ୟୁ ନ୍ୟୁ ନୋଟିଫିକେସନ୍ ଆସିବ। ତ ପୁଣି ଥରେ ଆସିବି ନ୍ୟୁ ରେସିପି ସହିତ। Thank you watching my video.